ନମସ୍କାର, ବିଶ୍ୱୋଦୟ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବି କଥାଟିଏ ଯାଯାବରର ଆଉ ଗୋଟେ ନୂଆ ଅଧ୍ୟାୟ। ଧନ୍ୟବାଦ ଦେବି ସମ୍ବାଦ ନ୍ୟୁଜ୍ ପେପରକୁ, ଯାହାଥିରୁ ଆମେ କଥାଟିଏ ଯାଯାବର ସଂଗୃହୀତ କରୁଛୁ। ଆଜିର ଅଧ୍ୟାୟରେ ଅଛି ଈଶ୍ୱରଙ୍କ ସାନ୍ନିଧ୍ୟ। ଆଶା କରୁଛି ବହୁତ ଭଲ ଲାଗିବ। ଯଦି ପସନ୍ଦ ଆସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ବୋଲି ଆଶା କରିବି। ଜଣେ ସନ୍ନ୍ୟାସୀଙ୍କୁ ଯୁବକଟିଏ ପଚାରିଲା, ମହାଭାଗ, କ'ଣ କଲେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରିବେ? ସନ୍ନ୍ୟାସୀ କହିଲେ, ତୁମେ ମଲା ଲୋକଙ୍କ ଭଳି ହେଲେ ତାହା ସମ୍ଭବ ହୋଇପାରିବ? ଯୁବକ କିଛି ବୁଝିପାରିଲା ନାହିଁ। ସନ୍ନ୍ୟାସୀ କହିଲେ, ତେବେ ତୁମେ ଗୋଟେ କାମ କର, ତୁମ ଗାଁ ପାଖ ମଶାଣିକି ଯାଅ, ସେଠି ଯେକୌଣସି ବ୍ୟକ୍ତିଙ୍କ ସମାଧି ପାଖରେ ତାଙ୍କୁ ଗାଳି ଫଜିତ କରିକି ଆସ। ଯୁବକ ତାହା କରି ଫେରିଆସିଲା। ଏବେ ସନ୍ନ୍ୟାସୀ କହିଲେ, ତୁମେ ଯେତେବେଳେ ଗାଳି କଲ ସେତେବେଳେ କିଛି ହେଲା କି? କିଛି ଘଟଣା ଘଟିଲା କି? ଯୁବକ କହିଲା, ନାଇଁ ଆଜ୍ଞା, ସମାଧି ଯେମିତି ସେମିତି ହିଁ ରହିଲା, କିଛି ହଲଚଲ ନାହିଁ। ସନ୍ନ୍ୟାସୀ କହିଲେ, ଏବେ ଯାଇ ସମାଧି ପାଖରେ ତାଙ୍କୁ ଉଚ୍ଚ ପ୍ରଶଂସା କରି ଆସ। ଯୁବକ ତାହା କଲା। ଫେରିଆସି ସେ ସେହି ସମାନ କଥା ସନ୍ନ୍ୟାସୀଙ୍କୁ କହିଲା। ଏହି ସହିତ ସେ ଯୋଡ଼ିଲା କି ପିଲାଦିନରୁ ସେହି ସମାଧିକୁ ସେ ଦେଖି ଆସୁଛି, ତାହା ତ ପଥରର, ହଲଚଲ ହେବ କେମିତି? ସନ୍ନ୍ୟାସୀ କହିଲେ, ସେହି ସମାଧି ପଥର ତଳେ ଏକଦା ଜଣେ ବ୍ୟକ୍ତିଙ୍କର ଦେହାବଶେଷ ଥିଲା। ସେ ଲୋକ ବଞ୍ଚିଥିଲା ବେଳେ ନିନ୍ଦା ଓ ପ୍ରଶଂସାର ପ୍ରତିକ୍ରିୟା ଦେଖାଉଥିଲେ, ସେ ପାପ ଓ ପୁଣ୍ୟ ମଧ୍ୟ କରୁଥିବେ, କିନ୍ତୁ ଏବେ ସେ ନିରୁତ୍ତର ଓ ନିର୍ବିକାର। ତୁମେ ଯଦି ସେହିଭଳି ପ୍ରଶଂସା ହେଉ ବା ନିନ୍ଦା ସବୁଥିରେ ନିର୍ବିକାର ହୋଇପାରିବ, ବିଚଳିତ ହେବ ନାହିଁ, ତେବେ ତୁମେ ସ୍ଥିତପ୍ରଜ୍ଞ ହୋଇପାରିବ। ସ୍ଥିତପ୍ରଜ୍ଞ ହୋଇଗଲେ ମନ ସ୍ଥିର ହେବ, ଚେତନା ଗଭୀରତା ଲାଭ କରିବ, କ୍ରମେ ତୁମେ ଐଶ୍ୱରୀୟ ସତ୍ତାର ନିକଟତର ହୋଇପାରିବ। ଏହା ହିଁ ଥିଲା ଈଶ୍ୱରଙ୍କ ସାନ୍ନିଧ୍ୟ। ଯଦି ଭଲ ଲାଗେ ଆପଣଙ୍କୁ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।